ମହାମାରୀର ଦ୍ୱିତୀୟ ପର୍ଯ୍ୟାୟ ଭୟଙ୍କର ରୂପ ଧାରଣ କରି ଗ୍ରାସ କରୁଥିବା ବେଳେ ଏହା ଉପରେ ବ୍ରେକ୍ ଦେବା ପାଇଁ ସରକାର ସମସ୍ତ ଚେଷ୍ଟା ଚଳାଇଛନ୍ତି। କିଛି ଅମାନିଆ ସରକାରୀ କରୋନା କଟକଣାକୁ ଖୁଲମ ଖୋଲା ଉଲ୍ଲଂଘନ କରୁଥିବାର ଦେଖିବାକୁ ମିଳୁଛି। ଏହି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ଫାଣ୍ଡି ଅଧିକାରୀ ମାସ୍କ ଚେକିଂକୁ ଜୋରଦାର କରିଛନ୍ତି। ଅମାନିଆଙ୍କଠାରୁ ଜରିମାନା ଆଦାୟ କରି ସାବାଡ଼ କରିବାକୁ ଚେଷ୍ଟା ଚଳାଇଛନ୍ତି। ମାତ୍ର କରୋନାକୁ ବ୍ରେକ୍ ଦେବା ଲାଗି ଲୋକ ଦେଖାଣିଆ ଭାବରେ ଦିନେ ଅଧେ ନ କରି ଚେକିଂକୁ ପ୍ରତିଦିନ ଜୋରଦାର କଲେ ସଂକ୍ରମଣରେ କିଛିଟା ବ୍ରେକ୍ ଲାଗିପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।